ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଆଗମନ କାଳର ତୃତୀୟ ସପ୍ତାହରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 61 ଅଧ୍ୟାୟ 1ରୁ 2 ପଦ ଏବଂ 10ରୁ 11 ପଦ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ ପଠନ ପ୍ରଥମ ତେସଲନିକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 5 ଅଧ୍ୟାୟ 15ରୁ 16ରୁ 24 ପଦ ପର୍ଯ୍ୟନ୍ତ, ଏବଂ ଆଜିର ସୁସମାଚାର ସାଧୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ପ୍ରଭୁଙ୍କର ଜୟ। 1 ଅଧ୍ୟାୟ 6ରୁ 8 ଏବଂ 19ରୁ 28 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବାକୁ ଯିବା। ଏଠାରେ ପ୍ରଭୁ ଏଠାରେ ଏପରି କହନ୍ତି, ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ଆପଣ କିଏ, ଏହା ଯୋହନଙ୍କୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଜେରୁସାଲାମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ସାକ୍ଷ୍ୟ ଦେଲେ। ସେ ଅସ୍ୱୀକାର କଲେ ନାହିଁ, ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତେବେ କ'ଣ? ଆପଣ କ'ଣ ଏଲିୟ? ସେ କହିଲେ, ମୁଁ ନୁହେଁ। ଆପଣ କ'ଣ ସେହି ଭାବବାଦୀ? ସେ ଉତ୍ତର ଦେଲେ, ନା। ସେଥିରେ ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କୁ ପଠାଇଥିବା ଲୋକଙ୍କୁ ଯେପରି ଉତ୍ତର ଦେଇପାରୁ, ଏଥି ସକାଶେ ଆପଣ କିଏ? ଆପଣ ନିଜ ବିଷୟରେ କ'ଣ କହୁଅଛନ୍ତି? ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେହି ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କର ପଥ ସଳଖ କର। ପୁଣି ପାରୁସୀମାନଙ୍କ ମଧ୍ୟରୁ କେତେକ ଜଣ ପ୍ରେରିତ ହୋଇଥିଲେ। ସେମାନେ ତାହାଙ୍କୁ ପଚାରିଲେ, ଆପଣ ଯଦି ଖ୍ରୀଷ୍ଟ ବା ଏଲିୟ ବା ସେହି ଭାବବାଦୀ ନୁହନ୍ତି, ତାହା ହେଲେ କାହିଁକି ବାପ୍ତିସ୍ମ ଦେଉଅଛନ୍ତି? ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ବାପ୍ତିସ୍ମ ଦେଉଅଛି। ଯାହାଙ୍କୁ ତୁମେମାନେ ଜାଣ ନାହିଁ, ସେ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କର ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ଜର୍ଦାନ ଉପର ପାରିସ୍ଥ ଯେଉଁ ବେଥାନିଆରେ ଯୋହନ ବାପ୍ତିସ୍ମ ଦେଇଥିଲେ, ସେହି ସ୍ଥାନରେ ଏହିସବୁ ଘଟିଲା। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ସପ୍ତାହକୁ ଆନନ୍ଦର ସପ୍ତାହ କୁହାଯାଏ। କାହିଁକି ଆମେ ଆନନ୍ଦ ସପ୍ତାହ ବୋଲି କୁହାଯାଏ? ଯେହେତୁ ଏହି ସପ୍ତାହରେ ପ୍ରଭୁଙ୍କର ବାଣୀ ଇସ୍ରାଏଲମାନଙ୍କ ପାଇଁ, ଆଜି ଆମମାନଙ୍କ ପାଇଁ ଆନନ୍ଦର ସୁସମ୍ବାଦ ଆଣିଦେଉଛନ୍ତି। ଯେହେତୁ ଅନ୍ଧକାରରେ ଥିବା ଲୋକମାନେ ସମସ୍ତେ ଆଲୋକ ଦେଖିବେ ଏବଂ ଆଲୋକ ବିଷୟକୁ ସାକ୍ଷ୍ୟ ଦେବା ନିମନ୍ତେ ଦୀକ୍ଷାଗୁରୁ ଯୋହନ ଆସିଲେ ଏବଂ ସେହି ଆଲୋକ ପ୍ରାପ୍ତ ହେବେ ଯେପରି, ସେଥିପାଇଁ ଲୋକମାନଙ୍କୁ କୁହାଯାଏ ଆନନ୍ଦ କର ଏବଂ ପୁନଶ୍ଚ ଆନନ୍ଦ କର। ଯାହା ଆପଣମାନେ ଦେଖନ୍ତି, ଫିଲିପ୍ପୀୟ ତାର 4 ଅଧ୍ୟାୟର 4 ପଦ ଲେଖାଯାଏ, ସର୍ବଦା ଆନନ୍ଦ କର ଏବଂ ପୁନଶ୍ଚ ଆନନ୍ଦ କରିବା ପାଇଁ ସେମାନଙ୍କୁ କୁହାଯାଉଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଜିର ପ୍ରଥମ ପଠନରେ ପ୍ରବକ୍ତା ଯିଶାଇୟ କହନ୍ତି, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, ନମ୍ର ଲୋକ ନିକଟରେ ସୁସମାଚାର, ଭଗ୍ନ ଅନ୍ତଃକରଣକୁ କ୍ଷତ ବାନ୍ଧିବାକୁ, ବନ୍ଦୀମାନଙ୍କୁ ମୁକ୍ତି କରିବାକୁ, କାରାବନ୍ଦୀରେ ବନ୍ଦିତ ହୋଇଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଜଣେ ପ୍ରେରିତ ହୋଇ ଆସୁଅଛନ୍ତି, ଜଣେ ବ୍ୟକ୍ତି ଆସୁଅଛନ୍ତି। ପ୍ରବକ୍ତା ଯିଶାଇୟ କହନ୍ତି, ଯୀଶୁଙ୍କର ବିଷୟ ନେଇକି ସେ କହନ୍ତି, ଯେଉଁମାନଙ୍କର ଭଗ୍ନ ଅନ୍ତଃକରଣ ଅଛି ସେମାନଙ୍କର କ୍ଷତ ଭଙ୍ଗାଯିବ, ବନ୍ଦୀରେ ଅଛନ୍ତି ସେମାନଙ୍କୁ ମୁକ୍ତ କରାଯିବ, ଯେଉଁମାନେ ରୋଗରେ ପଡ଼ିଛନ୍ତି ସେମାନଙ୍କୁ ଆରୋଗ୍ୟ କରାଯିବ। ଏହିପରି ଜଣେ ବ୍ୟକ୍ତି ଆସୁଅଛନ୍ତି, ଏଣୁ ସମସ୍ତେ ଆମେ ଆନନ୍ଦ କରିବା। ଆପଣମାନେ 10 ପଦରେ ଦେଖିବେ, ପ୍ରଥମ ପଠନର 10 ପଦରେ ସେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କଠାରେ ଉଲ୍ଲସିତ। ଆମେ କାହାଠାରେ ଆନନ୍ଦ କରିବା? ସଦାପ୍ରଭୁ ପରମେଶ୍ୱରଙ୍କଠାରେ ଆନନ୍ଦ କରିବା। ଯେହେତୁ ପରମେଶ୍ୱର ଆମମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ଦେଉଛନ୍ତି, ଆମମାନଙ୍କୁ ପ୍ରାଣ ମନ ଦେଉଛନ୍ତି, ତେଣୁକରି ପରମେଶ୍ୱରଙ୍କଠାରେ ଆନନ୍ଦ କରିବା ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ହବକୁକ 3 ଅଧ୍ୟାୟର 18 ପଦରେ ସେ ପ୍ରକାଶ କରନ୍ତି, ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରବକ୍ତା ହବକୁକ ସେ ଈଶ୍ୱରଙ୍କଠାରେ, ଆପଣା ତ୍ରାଣକର୍ତ୍ତାଙ୍କଠାରେ ଉଲ୍ଲାସିତ କରିବି, ଉଲ୍ଲସିତ ହେବି ବୋଲିକି ସେ ଆନନ୍ଦିତ ଅଟନ୍ତି। ଆପଣମାନେ ଦେଖନ୍ତୁ, ଗୀତ ସଂହିତା 132ର 9 ପଦରେ ଏହିପରି ଲେଖାଯାଏ, ତୁମ୍ଭର ଯାଜକମାନେ ଧର୍ମରୂପ ବସ୍ତ୍ର ପରିହିତ ହୁଅନ୍ତୁ। କାହିଁକି? ଆନନ୍ଦର ବସ୍ତ୍ର, ପବିତ୍ରତାର ବସ୍ତ୍ର ଏବଂ ଅତି ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତିମାନେ କେବଳ ଖ୍ରୀଷ୍ଟଙ୍କର ଆଲୋକ ପ୍ରାପ୍ତ ହୋଇଥିବା ଲୋକମାନଙ୍କର କଥା ସେଠି କହନ୍ତି। ଏଣୁକରି ଯାଜକମାନେ କେମିତିକା ବସ୍ତ୍ର ପିନ୍ଧିବା ପାଇଁ କୁହାଯାଏ? ଧର୍ମ ରୂପ ବସ୍ତ୍ର ପରିଧାନ କରିବା ପାଇଁ ବୋଲିକି ଏମାନଙ୍କୁ କୁହାଯାଉଛି। ଆପଣମାନେ 11 ପଦ ଦେଖନ୍ତୁ, ସେଠି ପ୍ରକାଶ କରେ, ଭୂମି ଯେପରି ଆପଣା ଅଙ୍କୁର ବାହାର କରେ, ଉଦ୍ୟାନ ଯେପରି ସଦାପ୍ରଭୁଙ୍କ ସମଗ୍ର ଗୋଷ୍ଠୀମାନଙ୍କ ସାକ୍ଷାତରେ ଧର୍ମ ଓ ପ୍ରଶଂସାର ଅଙ୍କୁରିତ କରିବ। ଭୂମି କେମିତି ଅଙ୍କୁରିତ କରିବ? ଖୁସିର ସହିତ, ଆନନ୍ଦର ସହିତ ଅଙ୍କୁରିତ ହେବ। କେତେବେଳେ? ଯେତେବେଳେ ଉପର ବୃଷ୍ଟି ଯେତେବେଳେ ପଡ଼େ, ଈଶ୍ୱରଙ୍କର ଅନୁଗ୍ରହ ଯେତେବେଳେ ପଡ଼େ, ସେ କ'ଣ କରେ? ଆନନ୍ଦର ସହିତ ସେ ଉଦ୍ୟାନକୁ ସଦାପ୍ରଭୁଙ୍କର ଦେଶୀୟମାନଙ୍କର ସାକ୍ଷାତରେ ଧର୍ମ ରୂପ ପ୍ରଶଂସା ରୂପ ଅଙ୍କୁରିତ ହୁଏ। ଦ୍ୱିତୀୟ ପଠନ ଆଜି କହେ, ସର୍ବଦା ଆନନ୍ଦ କର। ଆଜିର ପ୍ରଥମ ପଠନରେ ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର। ହାଲିଆ ହେବା ଦରକାର ନାହିଁ, କ୍ଳାନ୍ତ ଶ୍ରାନ୍ତ ହେବା ଦରକାର ନାହିଁ। ଆମେ କେମିତି ହେବାର ଅଛି? ନିରନ୍ତର ପ୍ରାର୍ଥନା କରିବା ଦରକାର। ଯାହା ଲୂକ 18:1 ପଦରେ ସେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦିଅନ୍ତି। 18:1 ପଦରେ ଯାହା ରଖାଯାଏ, ଏବଂ ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ। ଦ୍ୱିତୀୟ ପଠନରେ ସେ କହନ୍ତି, ପ୍ରତ୍ୟେକ ଜିନିଷରେ ପରୀକ୍ଷା କରିବା ଦରକାର, ଯାହା ଉତ୍ତମ ତାହା ଧରି ରଖିବା ଏବଂ ଯାହା ଆମମାନଙ୍କ ପାଇଁ ଉତ୍ତମ ନୁହଁ ତାହା ଛାଡ଼ିବା। ପ୍ରଥମ ଯୋହନ 4:1 ଲେଖାଯାଏ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବିଶ୍ୱାସ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ପରୀକ୍ଷା କରି ଦେଖ। ଏମିତି ଅନେକ ଲୋକମାନେ ଆସିବେ, ମୁଁ ଖ୍ରୀଷ୍ଟ ବୋଲି କହିବେ, ମୁଁ ହିଁ ଈଶ୍ୱର ବୋଲି କହିବେ, କିନ୍ତୁ ଏହିପରି ନାହିଁ। ପ୍ରଭୁ କହନ୍ତି ଆମମାନଙ୍କୁ, ସେମାନଙ୍କୁ ତ ପରୀକ୍ଷା କର ଯେ ସମସ୍ତେ ଖ୍ରୀଷ୍ଟଙ୍କ ଠାରୁ ଆସିବେ ତାହା ନୁହଁ। ଏଣୁ କରିକି ଆମେ କ'ଣ କରିବାର ଅଛି? ଆମେ ବିଶ୍ୱାସ ରୂପ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଆମେ ତାଙ୍କୁ ମଧ୍ୟ ପରୀକ୍ଷା କରିବା ଦରକାର। 23 ପଦରେ ଲେଖାଯାଏ, ଈଶ୍ୱରଙ୍କର ଆଗମନ ସମୟରେ ଆତ୍ମ ପ୍ରାଣ ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ସୁରକ୍ଷିତ ହେଉ। ଯେତେବେଳେ ତାଙ୍କର ଆଗମନ ସମୟରେ କ'ଣ ଆତ୍ମା ପ୍ରାଣ ଏବଂ ମନ ପ୍ରାଣ କ'ଣ ହେବା ଦରକାର? ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଏବଂ ନିର୍ଦ୍ଦୋଷ ରୂପେ ଏବଂ ସୁରକ୍ଷିତ ଭାବରେ ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ସୁସମାଚାର ଆଡ଼କୁ ଯିବା ମୋର ପ୍ରିୟମାନେ। ସୁସମାଚାରର ଯୋହନ 1 ଅଧ୍ୟାୟର 6 ପଦରେ ଏହିପରି ସେଠି ଲେଖାଯାଏ ଏବଂ କିପରି ସେ ସାକ୍ଷ୍ୟ ପାଆନ୍ତି ତାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। 6ରେ ଏପରି ଲେଖାଯାଏ, ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାଙ୍କ ନାମ ଯୋହନ। ଯୋହନର ଅର୍ଥ ହେଉଛି ପଥ ପ୍ରଦର୍ଶକ ବା ରାସ୍ତା ତିଆରି କରିବା। ଯୋହନ ଏହିପରି ଜଣେ ବ୍ୟକ୍ତି, ପ୍ରବକ୍ତା ନୂତନ ନିୟମର ପ୍ରବକ୍ତା ବୋଲି ତାଙ୍କୁ କୁହାଯାଏ। ଏବଂ ଯୋହନଙ୍କର ଜନ୍ମ ଏପରି ଗୋଟିଏ ଅଲୌକିକ, ଯାହା ଆପଣମାନେ ଦେଖିପାରନ୍ତି ଲୂକ 1 ଅଧ୍ୟାୟର 5ରୁ 26 ପଦ ଏବଂ 37ରୁ 66 ପଦରେ ତାଙ୍କ ବିଷୟ ନେଇକି ବହୁତ ଭଲ ବିଷୟ ଲେଖାଯାଏ। ଯୋହନ ଈଶ୍ୱରଙ୍କର ଜଣେ ପ୍ରେରିତ ଥିଲେ। ଯୋହନଙ୍କୁ ଗୋଟିଏ ବିଶେଷ ଉଦ୍ଦେଶ୍ୟ ସହିତ ପ୍ରେରଣ କରାଯାଇଥିଲା। ତାଙ୍କୁ ଗୋଟେ ଉଦ୍ଦେଶ୍ୟ ନେଇକି ତାକୁ ହିଁ ପୃଥିବୀରେ ପଠାଯାଇଥିଲା, ଯଥା ସେହି ଆଲୋକ ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଲୋକ ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ, ସେହି ଆଲୋକ ଗ୍ରହଣ କରିବାକୁ ଲୋକମାନଙ୍କର ହୃଦୟ ପ୍ରସ୍ତୁତ କରିବା ପାଇଁ ଯୋହନ ଆସିଥିଲେ। ଯେ ଯୋହନଙ୍କ ପରେ ଯିଏ ଆସିବାକୁ ଯାଉଅଛନ୍ତି ସେ ଖ୍ରୀଷ୍ଟ। ଖ୍ରୀଷ୍ଟ ହିଁ ଜ୍ୟୋତି ଅଟନ୍ତି। ସେହି ଜ୍ୟୋତିକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କର ହୃଦୟକୁ ପ୍ରସ୍ତୁତ କରିବା ପାଇଁ ବୋଲି ଯୋହନଙ୍କୁ ପଠାଯାଇଥିଲା। ତାର ଉଦ୍ଦେଶ୍ୟ ହେଉଛି ସେଇଟା। ଆପଣମାନେ ଦେଖିବାକୁ ପାଉଥିବେ, ଯେତେବେଳେ ଯୋହନ ଦୀକ୍ଷା ସ୍ନାନ ଦେବା ସମୟରେ ଅନେକ ଲୋକମାନେ ତାଙ୍କୁ ପ୍ରଶ୍ନ କରିଥିଲେ। କିଛି ଲୋକମାନେ କହିଥିଲେ, ଆପଣ ଜଣେ କିଏ ଅଟନ୍ତି? 19 ପଦରେ ଯଦି ଆପଣ ପଚାରିବେ, ବାପ୍ତିଜକ ଯୋହନ ପ୍ରଚାର ଆରମ୍ଭ କରିବା ସମୟରେ ଅନେକ ଲୋକ ତାଙ୍କୁ କଥା ଶୁଣିବା ପାଇଁ ଓ ବାପ୍ତିଜକ ଯୋହନ ବାପ୍ତିଜିତ ହେବା ପାଇଁ ଆସିଥିଲେ। ସେତେବେଳେ ଯିହୁଦୀ ନେତାମାନେ ଯୋହନଙ୍କ ବିଷୟରେ ଶୁଣିଲେ। ସେତେବେଳେ ସେମାନେ ଏହି ନୂତନ ଭାବବାଦୀଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କଲେ। ସେ ଜଣେ ନୂତନ ଭାବବାଦୀ ବା ଯାହା ମୁଁ ଆପଣମାନଙ୍କୁ କହୁଥିଲି, ନୂତନ ନିୟମର ପ୍ରଥମ ପ୍ରବକ୍ତା ହେଉଛନ୍ତି ଦୀକ୍ଷାଗୁରୁ ଯୋହନ। ସେମାନେ କ'ଣ କଲେ? ଜାଣିବା ପାଇଁ ବୋଲିକି ଯିହୁଦୀମାନେ ଇଚ୍ଛା କଲେ। ସେଥିପାଇଁ ସେମାନେ ଯୋହନଙ୍କୁ କିଏ ବୋଲି ପଚାରିଲେ। ଏହା ଜାଣିବାକୁ ଯାଜକ ଓ ଲେବୀୟମାନଙ୍କୁ ଜେରୁସାଲାମରୁ ପ୍ରେରଣ କଲେ। ଦେଖନ୍ତୁ, ତାଙ୍କୁ ଜାଣିବା ପାଇଁ ବୋଲିକି ଜେରୁସାଲାମରୁ ଯାଜକ ଏବଂ ଲେବୀୟମାନଙ୍କୁ ପଠାହେଲା। 20 ପଦରେ ଯଦି ଆପଣମାନେ ଦେଖିବେ, ତାର ପ୍ରଶ୍ନର ଉତ୍ତର ଏହିପରି ଲେଖାଯାଏ ନିଜେ ସେ କ'ଣ କହନ୍ତି? ଦୀକ୍ଷାଗୁରୁ ଯୋହନ ସେ କହନ୍ତି, ସେ ଖ୍ରୀଷ୍ଟ ବୋଲି ଯିହୁଦୀ ନେତାମାନେ ତାଙ୍କୁ ଭାବୁଅଛନ୍ତି। ଏହା ଯୋହନ ଜାଣିଥିଲେ। ସମସ୍ତେ ଯିହୁଦୀ ଏହା ଆଶା କରୁଥିଲେ, ସେ ମସିହ ଖ୍ରୀଷ୍ଟ ଆସି ସେମାନଙ୍କୁ ରୋମ ସାମ୍ରାଜ୍ୟରୁ ବନ୍ଧନରୁ ଉଦ୍ଧାର କରିବେ ଓ ସ୍ୱାଧୀନତା ଇସ୍ରାଏଲ ଦେଶ ପ୍ରତିଷ୍ଠା କରିବେ। କିନ୍ତୁ ସେ ଯେ ଖ୍ରୀଷ୍ଟ ନୁହନ୍ତି, ଏହା ଯୋହନ ତତ୍କ୍ଷଣାତ୍ ସେମାନଙ୍କୁ କହିଥିଲେ। ଲୋକମାନେ ଚାହୁଁଥିଲେ ରୋମ ରାଜ୍ୟରୁ ଯେଉଁ ସମ୍ରାଟ ସେମାନଙ୍କୁ ଶାସନ କରୁଥିଲେ, ତାଙ୍କ ବନ୍ଧନରୁ ମୁକ୍ତି କରିବେ ଏବଂ ସେମାନେ ଯେଉଁ ଯାତନା ପାଉଛନ୍ତି, ତାଙ୍କ ଯାତନାରୁ ସେମାନେ ଉଦ୍ଧାର ପାଇବେ ବୋଲିକି ଆଶା କରିଥିଲେ। କିନ୍ତୁ ଏ ହିଁ ଖ୍ରୀଷ୍ଟ ବୋଲିକି ଯୋହନଙ୍କୁ ଲୋକମାନେ ଭାବୁଥିଲେ। କିନ୍ତୁ ସେ କହିଥିଲେ, ନାଇଁ, ମୁଁ ସେ ନୁହେଁ ବୋଲି ସେ କହିଲେ। ଯଦି ଆପଣମାନେ ଦେଖିବେ 21 ପଦରେ, ତମେ କ'ଣ ଏଲିୟ କି ବୋଲିକି ପଚାରିଲେ। କାରଣ ଏଲିୟ ଘୂର୍ଣ୍ଣିବଳୟରେ ସେ ସ୍ୱର୍ଗାରୋହଣ କରିଅଛନ୍ତି, ସେ ଆଉଥରେ ଆସିବେ ବୋଲିକି ସେମାନେ ଇଚ୍ଛା କରନ୍ତି ବା ସେମାନେ ମନେ କରନ୍ତି। ଯେମିତି ମାଲାକି କହିଲା ଭଳି, ମାଲାକି ସେ କହିଥିଲେ ଯେ ଯେତେବେଳେ ତାଙ୍କର ଖ୍ରୀଷ୍ଟଙ୍କର ଆଗମନ ହେବା ପୂର୍ବରୁ ଜଣେ ବ୍ୟକ୍ତି ଆସିବେ, ସେ ଏଲିୟ ଆସିବ ବୋଲିକି ସେ ପ୍ରବକ୍ତା ମାଲାକି କହିଥିଲେ। 4 ଅଧ୍ୟାୟର 5 ପଦରେ ଲେଖାଗଲା ଯେ, ଦେଖ, ସଦାପ୍ରଭୁଙ୍କର ମହତ୍ଵ ଉଭୟଙ୍କର ଦିନରେ ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ସେଟା ପ୍ରକାଶ କରେ, ଯେହେତୁ ଆଉ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଏଲିୟ ଆସିବେ ବୋଲିକି ସମସ୍ତେ ଅବଗତ ଅଟନ୍ତି, ଏଣୁକରି ସେମାନେ ଏଲିୟ ବୋଲି ତାଙ୍କୁ ପଚାରିଲେ। ସେହି ସମୟରେ ଯୋହନଙ୍କର ଉତ୍ତର ଏହିପରି ଥିଲା। ଏହାପରେ ସେ ଏଲିୟ ବୋଲି ଯିହୁଦୀମାନଙ୍କ ନେତାମାନେ ବାପ୍ତିଜକ ଯୋହନଙ୍କୁ ପ୍ରଶ୍ନ କରିଥିଲେ। ଏଲିୟ ପୁରାତନ ନିୟମର ଜଣେ ସର୍ବଶ୍ରେଷ୍ଠ ଭାବବାଦୀ ଥିଲେ। ସେ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିନଥିଲେ, ମାତ୍ର ଗୋଟିଏ ରଥରେ ତାଙ୍କୁ ସ୍ୱର୍ଗକୁ ନିଆଯାଇଥିଲା, ଯାହା ଆପଣମାନେ ଦ୍ୱିତୀୟ ରାଜାବଳୀ 2:11 ପଦରେ ସେଇଟା ଦେଖିବାକୁ ପାଇବେ। ସଦାପ୍ରଭୁ ମହତ୍ଵ ଉଭୟଙ୍କ ଦିନର ଆଗମନ ପୂର୍ବରୁ ଏଲିୟ ପ୍ରତ୍ୟାବର୍ତ୍ତନ କରିବେ ବୋଲି ମାଲାକି ଭାବବାଦୀ ଭବିଷ୍ୟବାଣୀ କରିଥିଲେ, ଯାହା ମୁଁ ଆପଣମାନଙ୍କୁ ଏବେ ହିଁ ପଢ଼ି ଶୁଣାଇଥିଲି। ଯିହୁଦୀମାନେ ଏହି ଭାବବାଣୀର ଅର୍ଥାନ୍ତର କରି ଏହା କରୁଥିଲେ କହୁଥିଲେ ଯେ ମସିହଙ୍କ ଆଗମନ ପୂର୍ବରୁ ଏଲିୟ ନିଜେ ପ୍ରତ୍ୟାବର୍ତ୍ତନ କରିବେ। ଦେଖ, ସେ ଯେତେବେଳେ ମସିହ ଆସିବା ପୂର୍ବରୁ ଏଲିୟ ଆଖା ଫେରି ଆସିବେ ବୋଲି ସେମାନେ ଭାବୁଥିଲେ। ତ ଏଠାରେ ଆପଣମାନେ ଦେଖନ୍ତୁ, କିନ୍ତୁ ସେ ଯେପରି ପୁରାତନ ନିୟମର ଏଲିୟ ନୁହନ୍ତି, ଏହା ଯୋହନ ସେମାନଙ୍କୁ କହିଥିଲେ। ମୁଁ ସେଇ ପୁରାତନର ଏଲିୟ ନୁହେଁ ବୋଲିକି ଯୋହନ ସେମାନଙ୍କୁ ସ୍ପଷ୍ଟ ଭାବରେ ସେ କହିଲେ। ତାପରେ ଦେଖନ୍ତୁ ମୋର ପ୍ରିୟମାନେ, ଏହାପରେ ସେ କ'ଣ ସେହି ଭାବବାଦୀ ବୋଲି ଯିହୁଦୀ ନେତାମାନେ ଯୋହନଙ୍କୁ ପ୍ରଶ୍ନ କରିଥିଲେ। ଯିହୁଦୀମାନଙ୍କ ମଧ୍ୟରୁ ତାଙ୍କ ଭଳି ଜଣେ ଭାବବାଦୀ ଉତ୍ଥିତ ହେବେ ବୋଲି ମୋଶା ଭାବବାଣୀ କରିଥିଲେ। ମୋଶା ଭାବବାଣୀ କରିଥିଲେ ଯେ ତାଙ୍କ ପରି ହିଁ ଜଣେ ଭାବବାଦୀ ଉତ୍ଥିତ ହେଇକି ଆସିବେ ବୋଲିକି ଦ୍ୱିତୀୟ ବିବରଣୀ 18 ଅଧ୍ୟାୟର 15 ପଦରେ ସେ ଏହିପରି ପ୍ରବକ୍ତା ମୋଶା କହିଥିଲେ। ଏହା ଭାବବାଦୀ ଏଲିୟ ମସିହଙ୍କ ଠାରୁ ଭିନ୍ନ ବୋଲି ଯିହୁଦୀମାନେ ଭାବୁଥିଲେ। ପୁନଶ୍ଚ ସେ ସେହି ଭାବବାଦୀ ନୁହନ୍ତି ବୋଲି ଯୋହନ କହିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣତଃ ଆପଣମାନେ ଜାଣନ୍ତି ଯିହୁଦୀମାନେ ଉଚ୍ଚ ଜାତିର ଲୋକମାନେ। ସେମାନେ କେବେ ଭାବନ୍ତି ନାହିଁ ଯେ ଆମେ ପାପୀ ଅଟୁ। ଯିହୁଦୀମାନେ ସବୁବେଳେ ଆମେ ଧାର୍ମିକ ବୋଲି ସେମାନେ ମନେ କରୁଥିଲେ। କିନ୍ତୁ ସେ ଧାର୍ମିକମାନଙ୍କୁ ଯୋହନ ଆଜି ଦୀକ୍ଷା ସ୍ନାନ ଦେଉଛନ୍ତି। କେବଳ ଯିହୁଦୀମାନଙ୍କୁ ହିଁ ପ୍ରଥମେ ଦୀକ୍ଷା ସ୍ନାନ ଦିଆଯାଉଛି। ସେହି ସମୟରେ ସେଇ ଯିହୁଦୀମାନେ ପଚାରିଲେ, ଧାର୍ମିକ ବ୍ୟକ୍ତିମାନଙ୍କୁ ଆଉ କେମିତି ସେ କ'ଣ ଦୀକ୍ଷିତ କରାହେଉଛି ପାପମୋଚନ ପାଇଁ ବୋଲିକି ସେମାନେ ଭାବିଲେ। ସେତେବେଳେ ଯୋହନଙ୍କୁ ସେପରି ପଚାରିଥିଲେ। 22-23 ପଦରେ ସେ ଆପଣମାନଙ୍କୁ କହିବି। ଶେଷରେ ଯାଜକ ଓ ଲେବୀୟମାନେ ଯୋହନଙ୍କୁ ପ୍ରଶ୍ନ କରିଥିଲେ। ଯାଜକ ଏବଂ ଲେବୀୟମାନେ ଦେଖ, ସେମାନେ ଧର୍ମଶାସ୍ତ୍ରଜ୍ଞ ଏବଂ ମନ୍ଦିରରେ ସେମାନେ ପୂଜାପାଠ କରିବାର ଅଧିକାର ସେମାନଙ୍କର ଅଛି। ସେମାନେ ହିଁ ପ୍ରଶ୍ନ କଲେ, ଆପଣ କିଏ? ଆଉ ଯୋହନ ଯିଶାଇୟ ଭାବବାଦୀଙ୍କ ଭାଷାରେ ଉତ୍ତର ଦେଇଥିଲେ ଯେ ସେ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଏକ ସ୍ୱର ଅଟନ୍ତି। ଯିଶାଇୟ 40:3 ପଦ, ଯାହା ଆଜିର ସୁସମାଚାରରେ ମଧ୍ୟ ଦୀକ୍ଷାଗୁରୁ ଯୋହନ କହନ୍ତି ଯେ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର କଣ୍ଠର ସ୍ୱର ମାତ୍ର ମୁଁ ବୋଲି ସେ କହିଲେ ଅଟନ୍ତି। ବାସ୍ତବ ମସିହ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଘୋଷଣା କରିବାକୁ ସେ ନିଯୁକ୍ତ ହୋଇଥିଲେ। ମସିହଙ୍କର ଏବଂ ଯୀଶୁଙ୍କର ଆଗମନ ହେବା ପୂର୍ବରୁ ପଥ ପ୍ରସ୍ତୁତ କରିବା ପାଇଁ ଦୀକ୍ଷାଗୁରୁ ଯୋହନ ହିଁ ଈଶ୍ୱରଙ୍କର ବାକ୍ୟ ଘୋଷଣା କରିବା ପାଇଁ ସେ ଆସିଲେ। ଯୋହନଙ୍କୁ ପ୍ରଶ୍ନ କରୁଥିବା ଯିହୁଦୀମାନଙ୍କ ମଧ୍ୟରୁ କେତେଜଣ ପାରସୀ ଥିଲେ, ଯେଉଁମାନେ କଠୋରପନ୍ଥୀ ଯିହୁଦୀ ଥିଲେ। ବାପ୍ତିସ୍ମ ଦେବା ପାଇଁ ଯୋହନ କେଉଁଠାରୁ ଅଧିକାର ପାଇଅଛନ୍ତି, ଏହା ସେମାନେ ଜାଣିବାକୁ ଚାହୁଁଥିଲେ। ଯେଉଁ ଅଣଯିହୁଦୀମାନେ ଯିହୁଦୀ ଧର୍ମ ଅନୁସରଣ କରିବାକୁ ଚାହୁଁଥିଲେ, ସେମାନେ ବାପ୍ତିସ୍ମ ଦେବା ଯିହୁଦୀମାନଙ୍କର ଏକ ସାଧାରଣ ପ୍ରଥା ଥିଲା। ମାତ୍ର କେହି ଯିହୁଦୀମାନଙ୍କୁ ବାପ୍ତିସ୍ମ ଦେଉନଥିଲେ। ଯିହୁଦୀମାନେ ଭାବୁଥିଲେ, ଆମେ ବାପ୍ତିସ୍ମ ଆବଶ୍ୟକ କରୁନାହୁଁ, ଆମେ ଅଣଜିହୁଦୀମାନଙ୍କର ଭଳି ପାପୀ ନୁହଁ। ସେଥିପାଇଁ ଯିହୁଦୀମାନଙ୍କୁ ବାପ୍ତିସ୍ମ ଦେଉଥିଲେ। ଏହି ଯୋହନ କିଏ, ଏହା ସେମାନେ ଜାଣିବା ପାଇଁ ଇଚ୍ଛା ଚାହିଁଥିଲେ। କିନ୍ତୁ ଯୋହନ, ଦୀକ୍ଷାଗୁରୁ ଯୋହନ ସ୍ପଷ୍ଟ ଭାବରେ ସେ କହିଲେ ଯେ ମୁଁ ସେହି ଖ୍ରୀଷ୍ଟ ନୁହେଁ ବୋଲି ସେ କହିଥିଲେ। ଆପଣମାନେ ଯଦି ଦେଖିବେ 26-27 ପଦରେ ଦୀକ୍ଷାଗୁରୁ ଯୋହନ ସିଧାସଳଖ ଭାବରେ ସେମାନଙ୍କୁ କହନ୍ତି। ଯୋହନ ସିଧାସଳଖ ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେଇନଥିଲେ। ସେ କହିଥିଲେ, ମୁଁ ଜଳରେ ବାପ୍ତିସ୍ମ ଦେଉଅଛି, ମୋର ବାପ୍ତିସ୍ମ ସାଧାରଣ ବାପ୍ତିସ୍ମ ଅଟେ। କିନ୍ତୁ ଏଠାରେ ଜନଗହଳି ମଧ୍ୟରେ ଏହିପରି ଜଣେ ବ୍ୟକ୍ତି ଅଛନ୍ତି ଯେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଯୋହନଙ୍କର କହିବାର ଅର୍ଥ ଏହା ଥିଲା, ଯିହୁଦୀ ନେତାମାନେ ଯୋହନଙ୍କର ଅଧିକାର ସମ୍ବନ୍ଧରେ ପ୍ରଶ୍ନ କରିବା ଅନୁଚିତ। ଯାହାଙ୍କର ଅତ୍ୟଧିକ ଅଧିକାର ଓ କର୍ତ୍ତୃତ୍ୱ ଅଛି, ତାହାଙ୍କ ସମ୍ବନ୍ଧରେ ସେ କେବଳ ଜଣେ ଉଦ୍ଘୋଷକ ମାତ୍ର ଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯୋହନ କେବଳ ଈଶ୍ୱରଙ୍କର ସାକ୍ଷ୍ୟ ଦେବା ପାଇଁ ହିଁ ସେ ଆସିଥିଲେ, ଆଉ ଅନ୍ୟ କୌଣସି ବିଷୟ ନୁହଁ। ଯୋହନ ନିଜକୁ ବିନମ୍ର କଲେ ଏବଂ ଈଶ୍ୱରଙ୍କୁ ସାକ୍ଷ୍ୟ ଦେବା ନିମନ୍ତେ ସେ ଆଜି ଈଶ୍ୱରଙ୍କର ସାକ୍ଷ୍ୟ ସେ ପ୍ରଦାନ କରୁଛନ୍ତି। ଯୋହନଙ୍କର ବାକ୍ୟ ଶୁଣିବା, ଈଶ୍ୱରଙ୍କ ଠାରେ ଯିବା ଏବଂ ପ୍ରଭୁଙ୍କର ରାଜ୍ୟ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ମନୋଯୋଗୀ ହେବା। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା ପାଇଁ ଅଧିକାର ପାଇବା, ଯେଉଁଟା ଆଜିର 12 ପଦ, ଯୋହନ 1:12 ପଦ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।